ଆସିଲା ପରେ ଖାଇବା।
ମଟନ ଏଇପଟେ
ଦିଅନ୍ତୁ। ବାহ!
ଆଳୁ ଦେଇନ? ହଁ, ଆଳୁ ଦେଇଛନ୍ତି।
ରାଇସ୍, ଭଜା, ସାଲାଡ଼, ଡାଲି।
ଏଇଟା ହେଲା ଘାଣ୍ଟ।
ଘାଣ୍ଟ ଆଉ ମଟନ୍। ଦେଖିକି ତ ଭଲ ଲାଗୁଛି। ହୁଁ।
ଟେଷ୍ଟ କେମିତି ଅଛି ସେଇଟା ଦେଖିବାର ଅଛି।
ତ ଭାଇ, ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାନେ ଭୁବନେଶ୍ୱର କ'ଣ, ଓଡ଼ିଶାରେ ଚାଲିଛି ବାତ୍ୟାର ମାହୋଲ। ଆଉ ବାତ୍ୟା ମାନେ ଆସିବ ଆଜି କି ଅଲରେଡ଼ି ତ ବର୍ଷା ଫର୍ଷା ଷ୍ଟାର୍ଟ ହେଇଗଲାଣି ଭୁବନେଶ୍ୱରରେ। ବାକି ବାତ୍ୟା ତ ଆପଣ ଜାଣିଛନ୍ତି, ଭିତରକନିକା ଆଉ ଧାମରା ତାରି ଭିତରେ ଭିତରେ ଆସିବ। ତ ଆମର ଚାଲିଛି ବାତ୍ୟା ପାଇଁ କିଛିଟା ପ୍ରିକସନ୍ ନିଆହେଉଛି, କିଛିଟା କାମ ଚାଲିଛି ଆଉ କିଛିଟା ଭଲ ଜିନିଷ ହେବାକୁ ବି ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁ ଡିପେଣ୍ଡ କରୁଛି ବାତ୍ୟା ଆଉ ମାହୋଲ ଉପରେ। ତ ବାକି ଆପଣମାନେ ମଧ୍ୟ ବାତ୍ୟାରେ ପୁରା ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାତ୍ୟାରେ ଓଡ଼ିଶାବାଲାଙ୍କ ପାଇଁ ତ ନୂଆ କଥା ନୁହଁ, କିନ୍ତୁ ଫିର୍ ବି ବାତ୍ୟା ଯେହେତୁ ଆସୁଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଏ ବ୍ଲଗ୍ ମଧ୍ୟ ବନିକି ରୁହନ୍ତୁ, ପୁରା ମଜା ନିଅନ୍ତୁ। ଚଲନ୍ତୁ, ଆସିଗଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁ ଭଲ ତ? ବାତ୍ୟା ନଉଛ ମଜା?
ହଁ, ଗଛ କଟା ଚାଲିଛି।
ଦେଖାଉଛୁ ଆପଣମାନଙ୍କୁ ମଜା କ'ଣ, ପ୍ରିକସନ୍ ଚାଲିଛି। ମାନେ ଗଛ ଫଛ ସବୁ କଟାକଟି ଟିକେ ହେଉଛି, କାହିଁକିନା ପବନ ଫବନ କାଳେ ଯଦି ହେବ, ତ ତା ପୂର୍ବରୁ ନିଜର ପ୍ରିକସନ୍ ନେଇଯିବାଟା ବେଟର୍। କ'ଣ ହେଉଛି ଦେଖାଉଛି। ଗଛ ଫଛ ସବୁ କଟା ଚାଲିଛି, ଏପଟେ ଚାଲିଛି, ଏପଟେ ଚାଲିଛି। ପଣସ ଗଛ, କାହିଁକିନା ସେଟ୍ଟା ଅଛି ଆଉ ଘର ପାଖାପାଖି ଗଛ ଗୁଡ଼ା ଅଛି, ତ ତାକୁ ଇଏ ପାଇଁ ବାପି ବାବୁ ପୁରା ସକାଳୁ ଲାଗିଛନ୍ତି। ବାପି ବାବୁ କ'ଣ, ସମସ୍ତେ ଲାଗିଛୁ ଗଛ ଫଛ କଟିଂରେ, କାହିଁକିନା ଗଛ ଟିକେ କାଟିଦେଲେ ପବନ ଫବନ ଧରିବନି, ଆଟଲିଷ୍ଟ ସବୁ ଜିନିଷ ଠିକ୍ଠାକ୍ ହେଇକି ଚଳିଯିବ। ତାପରେ ଦେଖିବା, ଗଛ ଫଛ କଟା ସରୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ ବାପି ବାବୁ, କିଛି ହେବ ଆଜି? ହଁ, ହଉ, ଦେଖାଯାଉ। ସବୁ ସେଇ ଯଜମାନଙ୍କ ମଙ୍ଗଳ ପାଇଁ। ଦେଖୁଥିବେ ଆଉ ଧୂଆଁଧାର ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ଚାଲିଛି ଆମର ପୁରା ଗଛ କଟା କାର୍ଯ୍ୟକ୍ରମ। ଗଛ କଟା ହେଲା, ଆକୁ ନେଇକି ପକା ହବ ପୁଣି ଦୂରରେ ଟିକେ କ୍ଲିନ୍ କରିଦେବା। ବାପା ବାବୁ ଏଠି ପୁରା ମାତିକି ଠିଆ ହେଇଛନ୍ତି। ରେଡ଼ି ତ? ଆମର ଗୋଟେ ବି ବେଲ ଛାଡ଼ୁନାହାନ୍ତି। ଦେଖନ୍ତୁ, ପୁରା ଗୋଡେ ଗୋଡେ ବେଲ ଧରୁ ଗୋଟା ହେଉଛି ବାପି ବାବୁଙ୍କ। ବାତ୍ୟାରେ ମଜା ନେଉଛନ୍ତି ବାପି ବାବୁ ଖାଲି, ମୋତେ ଯାହା ଲାଗୁଛି। ଆଉ ବାପି ବାବୁ ବେଲ ଆଣି ଆଣି ପୁରା କରିଦେଇକି କ'ଣ କରିବେ କେଜାଣି ବାପି ବାବୁ? ହଁ।
ଚାଲିଛି ତ।
ହଉ ଭାଇମାନେ, ସମୟ ହେଇଗଲାଣି 12ଟା 4। ବାହାରିଗଲୁ ତିନି ଜଣ ଯାକ, ଗୋଟେ ଜାଗାକୁ ଯାଉଛୁ। କ'ଣ କରିବୁ କ'ଣ ନାହିଁ ଜଣାଉଛୁ ଆପଣମାନଙ୍କୁ। ତ ଜୟ ଜଗନ୍ନାଥ ତ କୁହ ଭାଇମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଆପଣ କହିଲେ ଆମେ କହିବୁ, ଆପଣ କହିନାହାନ୍ତି ଆମେ କହିନୁ।
ତେଣୁକରି କହିନାହାନ୍ତି। ଆଉ ଚାଲନ୍ତୁ, ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ମାହୋଲ ଦେଖାଉଛି ଆପଣମାନଙ୍କୁ। ଶାନ୍ତନୁ ବାବୁ ବି ଆସିଯାଇଛନ୍ତି, ବାପି ବାବୁ ଆସିଯାଇଛନ୍ତି। କାମ ଫାମ ସଇଲା। ଜଷ୍ଟ ବାଜିଛି କେତେଟା? 12ଟା 5 ବା 10 ହେଇଛି। ଯାଉଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ବନିକି ରହୁଛୁ। ମାନେ ପାଗ ଅଲ୍ଟିମେଟ୍।
ଆଉ କୋଉଠି?
ପାଗ ଦେଖୁଛନ୍ତି ତ, ପୁରା ଝନ୍ନାଟେଦାର ପୁରା। ଜଷ୍ଟ ଦାନା ବାନ୍ଧୁଛି ଦାନା। ଆଉ ମାନେ ଏଇଟା ଜଷ୍ଟ ଦାନା ବନ୍ଧା ହେଇଛି, ଜଷ୍ଟ ଆରମ୍ଭଟା। ପରଦିନ ସକାଳ ଯାଏଁ ଅଛି, ଦେଖାଯାଉ। କ'ଣ ଭାଇ?
ପୁରା ସୁନସାନ ଲାଗୁଛି ଭୁବନେଶ୍ୱର। ମାନେ ବାତ୍ୟା ପାଇଁ ହୋର୍ଡିଙ୍ଗସ୍ ଫୋର୍ଡିଙ୍ଗସ୍ ପୁରା ସବୁ ଖୋଲିକି ଉପରେ ସବୁ ବନ୍ଧା ହେଇଯାଇଛି। ସବୁ ଷ୍ଟ୍ରକ୍ଚର ଖାଲି ପୁରା, ଦେଖୁଛନ୍ତି ନା? କାହିଁକିନା ସେଟା ରହିଲେ ଷ୍ଟ୍ରକ୍ଚରକୁ ପେଲିବାର ଚାନ୍ସ ଅଛି। ସବୁ ଖୋଲି ଦେଇଛନ୍ତି ଉପରକୁ। କିଛି ଗୋଟେ ଜୋର ହଉଛି ଲାଗୁଛି ନା କଣ ପିଉ? ସେମିତି ଲାଗୁନି?
ସେଇ ଆଲର୍ଟ କରିଦେଇଛନ୍ତି ନା ପୁରା। ସବୁ।
ଚାଲନ୍ତୁ, ଏସ୍ପ୍ଲାନେଡ୍ ମଲ୍ ପହଞ୍ଚିଗଲୁ ଆସି ବରମୁଣ୍ଡା। ଏପଟେ ସାଇଡ଼ରେ ଟିକେ ବର୍ଷା, ଆପଣ ଯେତେ ଆଗକୁ ଆଗକୁ ଯିବେ। ହଁ।
ଗେଟ୍ ଆହୁରି ଖୋଲି ନାହାନ୍ତି।
ଏ ଭାଇ!
ଭାଇ, ଯିବ।
ଗେଟ୍ କାହିଁ ଖୋଲୁନାହାନ୍ତି କେଜାଣି? ପବନରେ ଫସିଯିବ କାଳେ।
ସେଥର କାଳୀ ପୂଜା କରିବ ବୋଧେ ଜଣା ପଡୁଛି।
ପବନରେ, ଆରେ ମେନ୍ ହଉଛି ପବନ ଯଦି ହେଇଗଲା ଫସିଯିବ ବରମୁଣ୍ଡା।
15 ଦିନିଆରେ ତିଆରି କଲେ, 15 ଦିନ ପୁଣି ଦେଖିକି ମାସେ ଭଳିଆ ପରେ ବାହାର କରିବେ ଆଉ ଆମେ କରିବୁ।
ନାଇଁ, ନାଇଁ, ଇଏ ରହିବନି ନା, ଇଏ ବାତ୍ୟା ପବନରେ କ'ଣ ରହିବ?
ରହିବନି ନା।
ଚାଲନ୍ତୁ, ଆମେ ପହଞ୍ଚିଗଲୁଣୁ ଏପଟେ। ବଟ୍ ଏପଟେ ଟିକେ ମାନେ ଇଏ ବର୍ଷା ପରିମାଣ କମ୍ ଅଛି। ଧୀରେ ଧୀରେ ସେପଟୁ ହେଇକି ଆସିବ ଆଉ।
ନା, ଏପଟେ ବର୍ଷାର ପ୍ରକୋପ ବେଶୀ ନାହିଁ।
ଚାଲନ୍ତୁ। ଜଷ୍ଟ ଏବେ କ୍ରସ୍ କରୁଛୁ ଯାଆଁଳା ବା ଜଟଣୀ ପାଖାପାଖି।
ଯାଆଁଳା।
ଦେଖନ୍ତୁ, ଏପଟେ ମାନେ କିଛି ନାହିଁ, ନା ବର୍ଷା ନା ବାତ୍ୟାର କିଛି ସଂକେତ, ଏମିତି କିଛି ନାହିଁ। ମୋତେ ଲାଗୁଛି ଖୋର୍ଦ୍ଧା ଯାଏଁ ବୋଧେ ଅଛି ପ୍ରୋବ୍ଲେମ୍, ଖୋର୍ଦ୍ଧା ଆଗକୁ କିଛି ଇସ୍ୟୁ ନାହିଁ। ଦେଖାଯାଉ, ବର୍ଷା ତ ରହିବ ନର୍ମାଲି, ଯେମିତି ହେବା କଥା ସେମିତି ଠୋପେ ଠୋପେ ହେବ। ବଟ୍ ଏବେ ଆମେ ଯାଆଁଳା କ୍ରସ୍ କରୁଛୁ, ଏପଟେ ତ ପୁରା ଫାଙ୍କା ଅଛି, କିଛି ବି ନାହିଁ।
ଗୁମ୍ କରି ଅଛି।
ଆଫେକ୍ଟ ତ ରହିବ, କିନ୍ତୁ ସେମିତି କିଛି ନାହିଁ। ପାହାଡ଼ଟା କେତେ ବଢ଼ିଆ ଲାଗୁଛି ଭାଇ। ଟ୍ରକଟା ଯାଉ। ମାନେ ଇଏ ବର୍ଷା ପାଗକୁ ପାହାଡ଼ର ନଜାରା ସୁପର। ବାह, ଏ ଜାଗାର ନଜାରାଟା କିଛି ଅଲଗା। Superb. ବାह। ମାନେ ଲାଗୁଛି ରୋଡ ଉପରେ ଚଢ଼ିକି ପଳେଇବ, କିନ୍ତୁ ରୋଡ ବୁଲିଛି କକ। ବାह, ନଜାରା ତ ଏଇ ଜାଗାର।
ଭୟାନକ। ଭୟାନକ।
ନା। ତ ପହଞ୍ଚିଗଲୁ ଆସି ଗୋଡ଼ିପଡ଼ା।
ଏଇଠି ଗୋଟେ ଥର ଭୋଜି ହେଇଥିଲା, ଆପଣ ମାନେ ଦେଖିଥିବେ।
ହଁ, ଗୋଡ଼ିପଡ଼ା ଟୋଲଗେଟ୍। ଏଇଠି ଗୋଟେ ଥର ଭୋଜି ହେଇଥିଲା, ରାତି ପାଇଗଲା। ଆମେ ଥିଲୁ ତିନି ଜଣ, ଆଉ ଥିଲେ ସାଗର ବାବୁ। ଗୋଡ଼ିପଡ଼ା ଟୋଲ ଗେଟ୍। ଚାଲନ୍ତୁ, ଏଠି ଟୋଲ ଦବା, ତାପରେ ପଲାମା। ଆଉ କ'ଣ ନା କଣ ଭାବିବୁ? ସବୁ ହାଇମାକ୍ସ ଲାଇଟ୍ ସବୁଆଡ଼େ କିନ୍ତୁ ଖସେଇ ଦେଇଛନ୍ତି। ଏଠି ବି ଖସେଇ ଦେଇଛନ୍ତି, ଦେଖନ୍ତୁ।
ସବୁଆଡ଼େ।
କାହିଁକିନା ଯେହେତୁ ବାତ୍ୟା ପ୍ରେଡିକ୍ସନ୍ ଅଛି, ସବୁଆଡ଼େ ଖସେଇ ଦେଇଛନ୍ତି ଆଟଲିଷ୍ଟ। ଚାଲନ୍ତୁ, ଏପଟେ ଟୋଲଗେଟ୍ ଆଗକୁ ଟିକେ ରହିଛୁ। ଏଠୁ ଟିକେ ଏଇ ଯିବ ଟିକେ ଥମ୍ସଅପ୍ ଫମ୍ସଅପ୍ ଟିକେ ଆଉ ଶାନ୍ତନୁ ବାବୁ ଏଇଠି। ଚାଲ, ଇଆଡ଼େ ପୁରା ପାଗ ପୁରା କ୍ଲିନ୍, ଆଉ ଫୁଲ୍ ଟୁ ଖରା ହଉଛି।
ଗରମ ତ ଲାଗୁଛି।
ଗରମ ଲାଗୁଛି ଆକ୍ଚୁଆଲି, ସତ କଥା। ମାନେ ଆମେ ଅଛୁ ରାମେଶ୍ୱର ପାଖାପାଖି, ଖୋର୍ଦ୍ଧା ଆଗକୁ ଆହୁରି। ଚାଲନ୍ତୁ, ଧୀରେ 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 ଆଡ଼କୁ ମାଡ଼ିବ ଆଉ।
ଆଉ ସେ ଲେଫ୍ଟ ସାଇଡ଼ରୁ ଆସିଲାଣି। ଦେଖିପାରିବେ କିଛି ଅସୁବିଧା।
ଆମେ ଏବେ କ'ଣ କଲୁ? ଡାଉନ୍ ହେଇଗଲୁ ରାମେଶ୍ୱରରୁ, ରାମେଶ୍ୱର ପୋଲ ପୂର୍ବରୁ ଡାଉନ୍ ହେଇଗଲୁ। ଟୁୱାର୍ଡସ୍ ଯିବୁ ଆମେ କୁଆଡ଼େ? ନିରାକାରପୁର। ନିରାକାରପୁରରେ ଯିବୁ। ଆଜି ଗୋଟେ ନିରାକାରପୁର ମଟନଟେ ମାଡ଼ ହବ ନା। ଚାଲନ୍ତୁ, କୋଉଠିକି ଯାଉଛୁ ଜଣାଉଛୁ।
Take the next left onto New Jagannath Road.
Okay ଦିଦି, take the new left. ଚାଲନ୍ତୁ, ଏଠୁ ନେବା ବାମ ପଟେ। ଜଷ୍ଟ ରାମେଶ୍ୱର ପୋଲରୁ ଓହ୍ଲେଇବେ ବାମ ପଟେ ଟୁୱାର୍ଡସ୍ ନିରାକାରପୁର।
Continue on New Jagannath Road for 5 kilometers.
Okay, 5 kilometre ଯାଇକି ପଡ଼ିଯିବ ଆଉ। ଚାଲନ୍ତୁ, ଚାଲୁଛୁ ଆମେ ଭାଇ, ପୁରା ଗ୍ରିନେରୀ ରୋଡ଼। ଏଇଟା ହେଉଛି କୁଆଡ଼େ? ଟୁୱାର୍ଡସ୍ ପୁରୀ। ରାମେଶ୍ୱରରୁ ନିରାକାରପୁର ହେଇକି ଟୁୱାର୍ଡସ୍ ପୁରୀ। ଆପଣ ବାହାରିବେ କୋଉଠି? ଚନ୍ଦନେଶ୍ୱର, ଚନ୍ଦନପୁର ନା?
ଚନ୍ଦନପୁର।
ଚନ୍ଦନପୁର।
ଆଜ୍ଞା।
ଜାଗା ଦେଖୁଛନ୍ତି ତ, ବୋବାଲ ଜାଗା ଭାଇ। ରାମେଶ୍ୱରରୁ ନିରାକାରପୁର ଟୁୱାର୍ଡସ୍ ପୁରୀ ଆମେ ପୁରା ଯିବୁ ଏପଟେ। ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିବୁ। ତା ମଝିରେ ଗୋଟେ ବୋବାଲିଆ ଜାଗାରେ ଖାଇବାଟା ହବ ନା, ନା କ'ଣ ବାପି ବାବୁ?
ନିହାତି।
ହୁଁ?
ନିହାତି।
ଚାଲନ୍ତୁ, ଗଲୁ ନିରାକାରପୁର ଥାନା।
ମାଉସୀ ମାମୁଁ ଘରକୁ।
ନିରାକାରପୁର ଥାନା, ନିରାକାରପୁର ଏଠୁ ଆଉ ଏଠୁ ରହିଲା 1 କିଲୋମିଟର। ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ଯଦି କିଏ ଲୋକ ଦେଖିଥିବେ ଜାଣିପାରୁଥିବେ, ଯଦି ଦେଖିନଥିବେ ଆମେ ଜଣାଉଛୁ। ଫାଷ୍ଟ ଆମେ ଦେଖିସାରୁ ଜିନିଷଟା ଖୋଲା ଅଛି କି ନାହିଁ, କାହିଁକିନା ଆଜି ଯେଉଁ ଭଳିଆ ଦିନଟା, ଖୋଲା ଥବ କି ନଥବ I also doubt. ଦେଖିବା, ଖୋଲା ଥିଲେ ଥବ, ନଥିଲେ ନାହିଁ। ଚାଲନ୍ତୁ, ଏଇଟା ହେଲା ଆମର ନିରାକାରପୁର ଲେବୁଲ କ୍ରସିଂ। ଲେବୁଲ କ୍ରସିଂଟି କ୍ରସ୍ କରିବା। ବାପି ବାବୁ, ବାଁ ପଟେ ପୁରା ନିଅ, ଦେଖିକି ବାଜିବ କାଳେ। ବାଁ ପଟେ ନିଅ, ବାଁ ପଟେ ନିଅ କହୁଛି।
ବାଜୁ।
ବଢ଼ିଆ ମାର୍କେଟଟା ନିରାକାରପୁର, ପରିବା ଫରିବା ବଢ଼ିଆ ଦେଖାଯାଉଛି ସବୁ।
ଏଇ ଜାଗାରେ ଦେଖିବେ।
ଚାଲନ୍ତୁ, ନିରାକାରପୁର ମାର୍କେଟ, ପୁରା ମାର୍କେଟରେ ଚାଲନ୍ତୁ ଦେଖିବା। ତ ଭାଇମାନେ, ଆମେ ଆସିଥିଲୁ କେଉଁଠି? ନିରାକାରପୁରର ମା ହରଚଣ୍ଡୀଙ୍କ ହୋଟେଲ, ମା ହରଚଣ୍ଡୀ ହୋଟେଲ। ଆପଣମାନେ ଜାଣିଥିବେ, ଭଲ ହୋଟେଲଟି। ବଟ୍ ଆଜି କ'ଣ ଯେହେତୁ ଇଏ ବାତ୍ୟା ପ୍ରେଡ଼ିକ୍ସନ୍ ଆଉ ସେମିତିରେ ଗୁରୁବାର, ତ ହୋଟେଲଟି ପୁରା କ୍ଲୋଜ୍। ତ ବନ୍ଦ ଅଛି ଯେହେତୁ, ତ ଏବେ କ'ଣ କରିବା? ହେନ୍ତୁ ନବୁ, କ'ଣ କହିଲ? ବନ୍ଦ ପୁରା?
ହଁ, ପୁରା ତାଲା ହିଁ ପଡ଼ିଛି ପୁରା। ତାଲା ପଡ଼ିଛି। ତା ସହିତ ଏଇଠି ପାଖରେ ଦି ଜଣ ଲୋକଙ୍କୁ ପଚାରିଲି, କହିଲେ ମା ମଙ୍ଗଳା, ତା ସାଇଡ଼ରେ ଲାଗିକି ଅଛି ମା ମଙ୍ଗଳା ହୋଟେଲ। କିନ୍ତୁ ସିଏ ବି କହିଲେ ଆଜି ଗୁରୁବାର, ସେମିତିରେ ବି ବନ୍ଦ ଅଛି ଆଜ୍ଞା। ସେଠି ଚିକେନ, ମାଛ ଆଉ ଦମ ବିରିୟାନୀ, ଏଇ ତିନିଟା ଜିନିଷ ମିଳିପାରିବ, କିନ୍ତୁ ମଟନ୍ ମିଳିପାରିବନି।
ହଉ, ଦେଖିବା, ଆଗରେ ଯାଇ ଦେଖିବା। ତାହେଲେ କ'ଣ କରିବା କହୁ ଜଣାଉଛୁ।
ଆଜ୍ଞା।
ଜଣାଉଛୁ।
ମାନେ ଆମେ ଚାଲୁ ନିରାକାରପୁର କ୍ରସ୍ ହେଇକି ଟୁୱାର୍ଡସ୍ ପୁରୀ ଆଡ଼େ। ଖାଇବା ତ ଆପଣମାନେ ଜାଣିଲେ, ସେଠି ହେଇପାରିଲାନି, ତ ହେଲାନି ଯେହେତୁ ଆମେ ଯାଉଛୁ।
ଯାଉଛୁ।
କ'ଣ ବାପି ବାବୁ?
ଦେଖିବା, ଯାଉଛୁ ତ।
କୋଉଠି ଗୋଟେ ଖାଇବୁ ଆଉ ଭଲ ଜାଗାରେ ଖାଇବୁ, ଜଣେଇବୁ ଆପଣମାନଙ୍କୁ। ଏମିତି ରାଣ୍ଡମ୍ ଖାଇବାରେ ମଜା ବି ଗୋଟେ ଅଲଗା ନା କ'ଣ?
ହଁ।
ହଁ।
ଗୋଟେ ରାଣ୍ଡମ୍ ଖାଇବାରେ ମଜା ବି ଅଲଗା। ମାନେ କିଛି ନଥିବ ସେ ଜାଗାରେ ଖାଇବେ, ଦେଖିବା, ତାକୁ ଏକ୍ସପ୍ଲୋର କରିବା। ରାଣ୍ଡମ୍ ଖାଇବା, କାହା ଇଏରେ ଯିବାନି। ଆସିଲୁ ତ ଆମେ, ଦେଖିଲେ ଆପଣମାନେ, କିନ୍ତୁ ବନ୍ଦ ଅଛି। ହରଚଣ୍ଡୀ ହୋଟେଲ ନିରାକାରପୁର ବନ୍ଦ ଅଛି। ତ ଆମେ ଚାଲୁଛୁ ଆଗକୁ।
କିଛି ନାହିଁ, ଚାଲ ଚାଲ ଚାଲ, କିଛି ନାହିଁ।
ମାନେ ଆସିକି ପହଞ୍ଚିଗଲେ ଗୋଟେ ହୋଟେଲ, ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ। ଭାଇ, ଏଠି ଚାଲିଛି ଗୋଟେ ଜୋରସୋର ଝଗଡ଼ା ପୁରା।
ନିରାକରଣ।
ପିଇକି ଯେ ଯାହା ହଉଛନ୍ତି, ଯାହା ବସିଲା।
ଖାଲି ମାଡ଼।
ଯାହା ବସିଲା, ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଦେଖେଇ ପାରିଲିନି। ଯାହା ବସିଲା ସେ ପିଲାଟା।
ତାକୁ ବାଡ଼େଇ ବାଡ଼େଇ ପଳେଇଲେ ଲାଷ୍ଟକୁ।
ନିରାକାରପୁର ଜଷ୍ଟ ଆଗକୁ ଆସିବେ, ବାଁ ପଟେ, ଡାହାଣ ପଟେ।
1.5 କିଲୋମିଟର ଆଗକୁ ଆସିବେ।
ହଁ।
ଫୋନ୍ ନମ୍ବର ଅଛି, ପଛରେ ଦେଖିପାରିବେ।
ଚାଲନ୍ତୁ।
ବାଲିଆ ଜାଗାଟା, South Indian tiffin, fast food and meals, tea and coffee hotel. ନାଁଟା କ'ଣ ଜଣାପଡ଼ୁନି, ପଚାରିଦେବା ଭିତରେ। ବଢ଼ିଆ ଜାଗାଟା। ଜଷ୍ଟ ନିରାକାରପୁର ଆଗକୁ ଆସିବେ 1.5 କିଲୋମିଟର, ହଁ, 1 କିଲୋମିଟର 1.5 କିଲୋମିଟର ଭିତରେ, ଟୁୱାର୍ଡ଼ସ୍ ରାଇଟ୍ ସାଇଡ଼୍ ଏଇଟା ହେଉଛି ହୋଟେଲଟା। ଗାଡ଼ି ଏରିକା ଏଇଠି ପରଫେକ୍ଟଲି ପାର୍କ ହେଇଗଲା। ଯିବା, ଦେଖିବା କ'ଣ କ'ଣ ଅଛି, ଖାଇବା, ଏକ୍ସପ୍ଲୋର କରିବା ନା ଭାଇ, ନୂଆ ନୂଆ ଜାଗା। ସି ଫ୍ୟାମିଲି ହୋଟେଲ। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ହୋଟେଲର ନାଁ ଫାଁ କିଛି ନାହିଁ, କିନ୍ତୁ ବଢ଼ିଆ। ଇଏ ପାଗକୁ ଏମିତିଆ ହୋଟେଲ ଗୋଟେ ମିଳିଯିବ, ବୋବାଲ। ଚାଲନ୍ତୁ, ଆଟମୋସ୍ଫିୟରଟା ତ ବୋବାଲ ଲାଗୁଛି, ସତରେ ମଜା ଲାଗୁଛି। ହଁ, ବୋବାଲ ଲାଗୁନି ବାପି? ହଁ, ବଢ଼ିଆ ଛୋଟିଆ ହୋଟେଲଟି କରିଛନ୍ତି, କିନ୍ତୁ ହୋଟେଲର ନାଁ କିଛି ଦେଇନାହାନ୍ତି। ଦେଖିବା, ପଚାରିବା ତାଙ୍କୁ। ନିରାକାରପୁରରୁ, ହଁ, ନିରାକାରପୁରରୁ 1-1.5 କିଲୋମିଟର ଆଗକୁ ଡାହାଣ ପଟେ।
ଏଇଟା ଟିଫିନ ସେଣ୍ଟର, ସେଟା କି ଲେଖା ହେଇଛି hotel AC family restaurant. Phone number ଦିଆହେଇଛି, କିନ୍ତୁ ନାଁ କିଛି ନାହିଁ।
ହଉ, ଠିକ ଅଛି।
ଫାର୍ଷ୍ଟ ଟାଇମ୍।
ନାହିଁ କିଛି ନାହିଁ। ଆଉ କ'ଣ?
ନାହିଁ ନାହିଁ।
ଅନାମ ନାମ ଆଉ କ'ଣ?
ଏଇଟା ଫାର୍ଷ୍ଟ ଟାଇମ୍, ନାଁ କିଛି ନାହିଁ।
ଚାଲନ୍ତୁ ଯିବା। ଗାଡ଼ି ହେଇଗଲା ପାର୍କ।
କିଛି ନାହିଁ।
ଚାଲନ୍ତୁ। ଏସିରେ ଏ ଏସି ଅଛି? ହଁ ସାର୍, ଏସି ଲେଖିଛନ୍ତି ବା। ବାह, ବୋବାଲ ବୋବାଲ ପାଗ। ଖାଇବା ଦେଖିବା, ଦେଖିବା କ'ଣ ଦଉଛନ୍ତି। ଭଲ ଲାଗୁଛି ନା? ପୁରା ଧାନ ବିଲ ସାଇଡ଼ରେ ବସିବେ, ମଜା ଲାଗିବ। ମାନେ ମାହୋଲଟା ବୋବାଲ ନା?
ଧାନ ଗଛ, ଧାନ ବିଲଟା ପୁରା ବଢ଼ିଆ ସେ।
ଧାନ ବିଲ ଖିରି ଖିରି କ'ଣ ଏଇଟା?
ଚିରିଂ ଚିରିଂ।
ଚିରିଂ ଚିରିଂ। ନାଇଁ ନାଇଁ, ଖିରି ଖିରି ଗୋଟେ ଅଛି ନା ଆମର ବ୍ରହ୍ମପୁର ଯୋଉ ମାଉସୀ ହେଇଥିଲା ଆମର ଏମପି। ହଁ, ପ୍ରମିଳା ମାଉସୀ। ହଁ, ମଉସା ପୁରା ମନେ ରଖିଛନ୍ତି। ହଁ।
ଧାନ ବିଲ ଖସ ଖସ।
ହଁ, ଧାନ ବିଲ ଖସ ଖସ। ଆଉ ମଉସାଙ୍କୁ ପୁରା ମନେ ଅଛି ଆଉ ପ୍ରମିଳା ମାଉସୀ ଆଉ କଣ ତ।
ଆପଣ କଣ କରିବେ ମାଉସୀ?
ହଁ।
ନା, ମୁଁ ଗୀତ ବୋଲିବି। କୋଉ ଗୀତ?
ହଁ।
ଧାନ ବିଲ ଖସ ଖସ।
ହଁ, ଠିକ ଠିକ।
ନବୀନ ବାବୁ ମତେ ପଠେଇଛନ୍ତି।
ହଁ, ନବୀନ ବାବୁ ପଠେଇଛନ୍ତି। ଠିକ ଠିକ ଠିକ।
ବାବୁ ଆମ ମୁଖ୍ୟମନ୍ତ୍ରୀ।
ହଁ।
କି ଅବସ୍ଥା ଓଡ଼ିଶାର!
ପୁରା ମଜା।
ଗୋଟେ ସାଂସଦ ସିଏ ଜାଣି
ଆସିଲା ପରେ ଖାଇବା।
ମଟନ ଏଇପଟେ।
ଦିଅନ୍ତୁ। ବାহ।
ଆଳୁ ଦେଇନ? ହଁ, ଆଳୁ ଦେଇଛନ୍ତି।
ରାଇସ୍, ଭଜା, ସାଲାଡ଼, ଡାଲି।
ଏଟା ହେଲା ଘାଣ୍ଟ।
ଘାଣ୍ଟ ଆଉ ମଟନ୍। ଦେଖିକି ତ ଭଲ ଲାଗୁଛି। ହୁଁ।
ଟେଷ୍ଟ କେମିତି ଅଛି ସେଇଟା ଦେଖିବାର ଅଛି।
ଭଲ ନା? ଆଉ ଗୋଟେ ଆସିଗଲା, ଏଇଟା ବି ମଟନ୍। ହଉ ଭାଇନା, ଟିକେ ପିଆଜ, ଲଙ୍କା, ଲେମ୍ବୁ।
ପିଆଜ ଲେମ୍ବୁ ନିଅ।
ଶାନ୍ତନୁ ବାବୁ।
ଆଜ୍ଞା।
ଆପଣଙ୍କର ବି ମଟନ୍?
ଆଜ୍ଞା।
ହୁଁ।
1, 2, 3, 4 ଆଉ ଗୋଟେ ଆଳୁ।
ଚାରି ପିସ୍।
ଚାରିଟା ହେଉଛି ଆପଣଙ୍କର ମଟନ୍, ଦେନ୍ ଗୋଟେ ଆଳୁ ଆଉ ଜହୁ।
ବାପି ବାବୁଙ୍କର ଆଜି ହେଉଛି ଭେଜ୍।
ଭେଜ୍।
ବାପି ବାବୁ, ଟିକେ ଅନାନ୍ତୁ ବାବୁ, ଆଗେ ଷ୍ଟାର୍ଟ କରନ୍ତୁ। ଶାନ୍ତନୁ ବାବୁ, ଆଗେ ମଟନ୍ଟା ଖାଅ, ଡାଲି କ'ଣ ଗୋଳଉଛନ୍ତି?
ଟିକେ ହାଲକା ନ କଲେ ଖରାପ ଲାଗିବ।
ଆଚ୍ଛା, ହଉ। ହଉ। କ'ଣ ହେଲା?
ଯୋଉ ଡାଲିଟା ହେଇଛି।
ଆସିଗଲା ବାପି ବାବୁଙ୍କର। ଏଇଟା ହେଉଛି ଭେଜ୍। ଭେଜ୍ରେ କ'ଣ ବାପି ବାବୁ? Mix veg.
Mix veg, ଭାତ, କୁନ୍ଦୁରୁଟା ଭଜା।
ସବୁ ସେମ୍, ଖାଲି ମିକ୍ସ ଭେଜ୍।
ଆଉ ଗୋଟେ।
ଆଉ ଗୋଟେ କ'ଣ ମଗାନ୍ତୁ?
ନାଇଁ, ଠିକ୍ ଅଛି।
ଟିକେ ଅନାନ୍ତୁ ଦି ଜଣ ଯାକ। ମଟନଟା କେମିତି ହେଇଛି ଖାଆନ୍ତୁ ଆଜ୍ଞା। ଘରୋଇ ମଟନ ପୁରା ବୋବାଲ, ଫୁଲ ବୋବାଲ।
ଖାଆନ୍ତୁ।
ହଁ।
ବଢ଼ିଆ ଲାଗୁଛି।
ନିରାକାରପୁର ମଟନ ନାଇଁ କି? ନିରାକାରପୁର ମଟନ।
ବଢ଼ିଆ ଲାଗୁଛି। ଘାଣ୍ଟ ହେଇଛି ଅସମ।
କିଛି ଅସମ ଗ୍ରେଟ୍। ଆଉ ବାପି ବାବୁ ଖାଆନ୍ତୁ। ବାପି ବାବୁ ଡାଲି ଫାଲି ଗୋଳେଇଲେ।
ଭେଜ୍ ବି ବଢ଼ିଆ, ଭେଜ୍ ମିଲ୍ ବି ବଢ଼ିଆ। ମୋବାଇଲ।
ଟେଷ୍ଟ।
ଚାଲନ୍ତୁ ଖାଇବା ଜଣାଉଛି। ଆମେ ବି ଖାଇବା ଭାଇ। ପାଗ ଦେଖୁଛନ୍ତି ତ ପଛପଟେ ବୋବାଲ ପାଗ। ଟିକେ ଗୋଳେଇବା ଡାଲି। ମଟନଟା ଗରମ ଗରମ ଅଛି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମଟନ ବୋବାଲ।
ବଢ଼ିଆ ଲାଗୁଛି। ଘରୋଇ ମଟନ ଡାଲିଟା ବି ଖାଆନ୍ତୁ।
ଗୋଟେ, ଦୁଇଟା, ତିନିଟା, ଚାରି ପିସ୍ ମଟନ୍, 2 ପିସ୍ ଆଳୁ। ଭଲ ଅଛି ନିରାକାରପୁର ମଟନ୍ କିଛି ଅଲଗା। ଯେଉଁ ଫେମସ୍ ହୋଟେଲ ଥିଲା ମିଳିଲାନି, କିନ୍ତୁ ୟାଠୁ ଭଲ ବି ନ ହେଇପାରେ। ନୂଆ ହୋଟେଲ, ଖାଇବା ମଜା।
ଭାଇ, ଗୋଟେ ପାଣି ବୋତଲ ଗୋଟେ।
ପିସ୍। ଭାଇ, ବୋବାଲ ଅଛି ବାପି ବାବୁ ମଟନଟା। ସତରେ ବୋବାଲ ଅଛି, ମଜା ଆସିଗଲା।
ହଉ ହଉ ହଉ।
ମଜା ଆସିଗଲା ପୁରା ମଟନଟା।
ବାସ୍ ସେତିକି।
ମାନେ ଏଇ ଯେଉଁ ମୁଢ଼ି ଘାଣ୍ଟଟା ବି ବୋବାଲ ହେଇଛି, ପୁରା ବୋବାଲ। ଆଉ ମଟନ୍ ଭାଇ ଟପ୍ ନଚ୍। ନିରାକାରପୁର ମଟନ୍ ଆଉ ସତ କଥା, ଆଉ ନାଁ ଅଛି ଆଉ ବଢ଼ିଆ ମଟନ୍ ଦେଖୁଛନ୍ତି। ମଟନ୍ ଏକଦମ ଏକଦମ ବଢ଼ିଆ, ପିଓର ଖାସି ମଟନ୍। ଦେଖନ୍ତୁ କେଡ଼େ ବଡ଼ ପିସ୍, ଗୋଟେ ପିସ୍ ବୋଧେ ଏଇଟା 20-25 ଗ୍ରାମ ଉପରେ। ବୋବାଲ। ମାନେ ହେଇଗଲା ପୁରା ଖାଇବା କମ୍ପ୍ଲିଟ୍, ବଟ୍ ଖାଇବା ଭାଇ ବଢ଼ିଆ ଥିଲା, ସତ କଥା, ଖାଇବା ଭଲ ଥିଲା।
ଥିଲା, କିନ୍ତୁ ରେଟ୍ ଖାଇବା ଅନୁସାରେ ରେଟ୍ ବହୁତ ଅଧିକା।
ପ୍ରାଇସ୍ ଟିକେ ହାଇ।
ହଁ, 30 ଟଙ୍କା ମୋତେ ଲାଗିଲା ଅଧିକ।
30 ଟଙ୍କା ନାହିଁ, ଚାରିଟା ମଟନ୍ ଗୋଟେ ଆଳୁ। ସେକେଣ୍ଡ ଟାଇମ୍ ଖାଲି ଆଳୁ ଫାଳୁ ଏକା ଦଉନାହାନ୍ତି।
Second time ଆଳୁ ବି ଦଉନାହାନ୍ତି, ଖାଲି ଝୋଳ।
କିନ୍ତୁ 250 ଟଙ୍କା ବହୁତ ଅଧିକା।
200, 220 ଯାଏଁ ମୁଁ ଭାବୁଛି ଠିକ୍।
ମ୍ୟାକ୍ସିମମ୍ ସାର୍ 200 ହେଲେ ଠିକ୍। ସାର୍, 200 ଟଙ୍କାରେ ଏବେ ଦେଖନ୍ତୁ ଭୁବନେଶ୍ୱରରେ 100 ଟଙ୍କାରେ ବି
ଭୁବନେଶ୍ୱରରେ
ଭୁବନେଶ୍ୱର ଅଲଗା।
ଆପଣଙ୍କର ଚାରି ପିସ୍ କ'ଣ, ତିନି ପିସ୍, ଚାରି ପିସ୍।
ହଁ ହଁ ହଁ
କିନ୍ତୁ ଏଠି ଚାରି ପିସ୍ ମଟନ୍ ସହିତ ଆଳୁ ଦଉଛନ୍ତି, ଝୋଳ ଦଉଛନ୍ତି, 250 ଟଙ୍କା ବହୁତ।
250 ଟଙ୍କା ତ ବହୁତ।
ଟେଷ୍ଟ ଭଲ ଥିଲା।
ଆମର ଟୋଟାଲ ଭେଜ୍ ମିଲ୍ 100 ଟଙ୍କା, 20 ଟଙ୍କା ପାଣି ବୋତଲ, 2ଟା ମଟନ୍ ମିଲ୍।
250, 200, 500, 620 ଟଙ୍କା ନେଲେ।
20 ଟଙ୍କା ନେଲେ।
620 ଟଙ୍କା ଅନୁଯାୟୀ ଖାଇବା 600 ଟଙ୍କା ତ ହେବନି, କିନ୍ତୁ 200, 200, 400, ଇଏ 100, 500 ଟଙ୍କା।
520 ଟଙ୍କା ହବା କଥା, 100 ଟଙ୍କା ଏକ୍ସଟ୍ରା ନେଲେ ଆଉ।
100 ଟଙ୍କା ଏକ୍ସଟ୍ରା ନେଲେ, ଯେହେତୁ ଆମେ ଆସୁଛୁ କି କ'ଣ କେଜାଣି ସେ ଭାବିଲେ 100 ଟଙ୍କା ଏକ୍ସଟ୍ରା ନେଲେ।
ସେ ତାଙ୍କ ଆଡ଼ୁ କହିଲେ ଆପଣ ଯଦି ବାହାର ଲୋକ କେହି ଆସିଲେ ଆମେ 280 ଟଙ୍କା ଲେଖାଏଁ।
କେମିତି ନେଉଛନ୍ତି ତାଙ୍କୁ ଜଣା।
ଠିକ୍ ଅଛି। ବଟ୍ ଖାଇବା ଭଲ ଅଛି।
ଖାଇବା
ବଟ୍ ନୋ ଡାଉଟ୍ ଟେଷ୍ଟ ଭଲ ଅଛି, ଖାସି ଆଉ ଗୁଡ୍ କ୍ୱାଲିଟି ମଟନ୍, ଖାଇବା ଭଲ, ମଜା ଲାଗିବ। ଆପଣମାନେ ଆସିଲେ ଖାଇପାରିବେ। କିନ୍ତୁ ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ ଏଇଆ, ଯଦି ଆସୁଛନ୍ତି ବାହାରୁ ତ ଆପଣଙ୍କୁ ପଡ଼ିଯିବ 600, 250 ଟଙ୍କା ଲେଖା ମଟନ୍ ମିଲ୍। ସାଧା ମିଲ୍ ପଡ଼ିଯିବ 100 ଟଙ୍କା, ପାଣି ବୋତଲ ଯାହା 20 ଟଙ୍କା ଆଉ।
ବିଶେଷ କରିକି ଆମର ଓଡ଼ିଆ ବାଲାଙ୍କୁ 250, ବାହାରେ ହେଲେ 280।
କହିଲେ ବି।
ଠିକ୍ ଅଛି, ଠିକ୍ ଅଛି। କାହିଁକିନା ବାହାର ଲୋକ କ'ଣ ଆସୁଛନ୍ତି, ସେମାନେ ଗ୍ରେଭି ଖାଉନାହାନ୍ତି, ସେମାନେ କହୁଛନ୍ତି ଫ୍ରାଏ କରିଦିଅନ୍ତୁ।
ଫ୍ରାଏ କରିକି ଦେବ।
ତ ଫ୍ରାଏ ପାଇଁ ସେମାନେ ଇଏ କରୁଛନ୍ତି।
ଫ୍ରାଏ ମଟନ୍
ଆଉ ଚାଲନ୍ତୁ, ଠିକ୍ ଅଛି, ଯାହା ଯାହାର ଇଏ ଅଛି, ବଟ୍ ଖାଇବା ଭଲ ଥିଲା, ନୋ ଡାଉଟ୍। ଖାଇବା ଟେଷ୍ଟ ଥିଲା ନା କ'ଣ?
ହଁ।
ଖାଇବା ଭଲ ଥିଲା, ଓଭରାଲି ବହୁତ ବଢ଼ିଆ ଥିଲା।
ଖାଇବା ଟେଷ୍ଟ ହଁ, ଖାଇବା ଓଭରାଲି ଭଲ ଥିଲା। ପ୍ରାଇସ୍ 50, 100 ଟଙ୍କା ପାଖାପାଖି ମୋତେ ଟିକେ ଅଧିକ ଲାଗିଲା।
ହଁ, ସେଇଟା
ହଁ, ଚାଲନ୍ତୁ।
ଠିକ୍
ଠିକ୍ ଅଛି, ଚାଲନ୍ତୁ ବାହାରିବା, ବାହାରିବା। ଗୋଟେ ଜିନିଷ କ'ଣ ଭାଇ, ଖାଇବା ଭଲ ଥିଲା।
ଖାଇବା ଭଲ ଥିଲା।
ହଁ, ସେଇଟାକୁ ଆପଣ ନିନ୍ଦି ପାରିବେନି। ମଟନ୍ ଭଲ, କ୍ୱାଲିଟି ଭଲ, କ୍ୱାଣ୍ଟିଟି ବି ଭଲ। ଚାରିଟା ପାଞ୍ଚଟା ମଟନ୍, ଆଳୁ ବି ଦେଇଛନ୍ତି, ସବୁ ଝୋଳ ବି ପଛରେ ମାଗିଲେ ଦେଉଛନ୍ତି, ରାଇସ୍ ଦେଉଛନ୍ତି।
ନେକ୍ସଟ ଥରକୁ ସେମାନେ ଆଳୁ ଦଉନାହାନ୍ତି, ଝୋଳ ଦଉଛନ୍ତି।
ଆଳୁ ହଁ, ଗୋଟେ ଜାଗାରେ ଅଛି ଯୋଉଟା ଆଳୁ ଦିଅନ୍ତିନି, ତ ଏଠି ବି ଠିକ୍ ଅଛି। ବାସ୍ ଟିକେ ଲାଗିଲା 80-100 ଟଙ୍କା ପାଖାପାଖି ଅଧିକ ନେଲା ଭଳିଆ, ଯେଉଁଟାକି ହେଇପାରିଥାନ୍ତା 500, 520 ଟଙ୍କାରେ ଏଇ ଜିନିଷ, ଯେଉଁଟାକି ଆମେ ରେଗୁଲାରଲି ଖାଉଛୁ। ତ ଚାଲନ୍ତୁ, ଠିକ୍ ଅଛି, ଦେଖିବା। କିନ୍ତୁ ଖାଆନ୍ତୁ ଆପଣମାନେ ଆସିକି, ଟେଷ୍ଟ ଆପଣ ଅଲ୍ଟିମେଟ୍ ପାଇବେ, କାହିଁକିନା
ଆପଣଙ୍କ ଲୋକେସନ ବି ଦିଆହେଇଯିବ, ଆପଣ ଦେଖିବେ, ଖାଇବେ।
କାହିଁକିନା
ଆପଣ କମେଣ୍ଟ ବକ୍ସରେ ବି ଦେଇବେ କିଛି
କାହିଁକିନା ନିରାକାରପୁର ଆପଣ ଜାଣିଥିବେ ମଟନ୍ ପାଇଁ ଭଲ ଏପଟ ଜାଗା। ତ ମଟନ୍ ତ ନିରାକାରପୁରର ବେଷ୍ଟ ଖାସି ରଖିଛନ୍ତି ସେମାନେ। ଖାସି ଭଲ ଅଛି, ଖାସି ଭଲ ରହିଲେ ରେଟ୍ ରହିପାରେ, ଠିକ୍ ଅଛି, କିନ୍ତୁ ଖାଇବା ଭଲ ଥିଲା। ଚାଲନ୍ତୁ ବାହାରିବା। ଚାଲିଛୁ ଆମେ ନିରାକାରପୁରରୁ ପୁରୀ।
ନାଇଁ, ଚନ୍ଦନପୁର।
ଚନ୍ଦନପୁର ରୋଡ଼ରେ ଏ ବୋବାଲ, ପୁରା ଗ୍ରିନେରୀ ଗ୍ରିନେରୀ ରୋଡ଼।
ହଁ, ସିଙ୍ଗଲ ରୋଡ ଆଉ।
ସିଙ୍ଗଲ ରୋଡ଼, ପୁରା ଗ୍ରିନେରୀ ରୋଡ଼, କିନ୍ତୁ ବୋବାଲ ପୁରା। କିନ୍ତୁ ବର୍ଷା ବର୍ଷା ଜମା ନାହିଁ, କିନ୍ତୁ ଘୋଡ଼ା ଘୋଡ଼ା ହେଇକି ଅଛି।
ହଁ, ହାଲକା ପବନ ଟିକେ ହଉଛି ଆଉ।
ହଁ, ହବ, ଷ୍ଟାର୍ଟ ହବ।
ହଁ ହଁ
ଚାଲ। ଏଠି ଦେଖନ୍ତୁ ବୋର୍ଡଟା, ଚନ୍ଦନପୁର 25, ପୁରୀ ରହିଲା 36, ବ୍ରହ୍ମଗିରି 33।
ବ୍ରହ୍ମଗିରିଟା ଆପଣ ସେଠୁ ଡାହାଣକୁ କଟିଯିବ। ଗୋଟେ ଜାଗା, ଆଉ ଗୋଟେ ଜାଗା ଅଛି।
ବୋବାଲ ଲାଗୁଛି।
ଆପଣ ଇଏ ଦିନ ଆସିବେ, କ'ଣ ଖରା ଦିନ ଆସିବେ, ବଢ଼ିଆ ଲାଗିବ ରୋଡଟା। ପୁରା ଛାଇ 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 ଛାଇରେ ଆପଣ ଆସିବେ। ତାପରେ ଆପଣ ଗୋଟେ ବ୍ରିଜଟେ ଆସିବ, ଛୋଟ ବ୍ରିଜଟେ, ତାପରେ ପୁଣି ଏଇଭଳିଆ ଆପଣଙ୍କ ରୋଡ ଆସିବ।
ତ ଏ ଜାଗାଟା ନାଁ ହେଉଛି କଣାସ କ୍ରସିଂ, କଣାସ ପୁରୀ।
କଣାସ ପ୍ଲସ୍ ଜଙ୍କିଆ ଗଡ଼ସାହି କୁହନ୍ତି ଆକୁ ଆଉ।
କଣାସ ତ ମେନ୍ ଆଉ।
ହଁ, କଣାସ।
କଣାସ ଜଣା ସମସ୍ତଙ୍କୁ ଆଉ।
କଣାସ ହଉଛି ବ୍ଲକଟା ଆପଣଙ୍କର ଆଉ।
ତ ପହଞ୍ଚିଗଲୁ ଆସିକି ବିଜିପୁର। ବିଜିପୁର କ'ଣ ଏଟା? କଣାସ ଜାଗା ନା?
ବ୍ଲକ ହଉଛି କଣାସ ଆଉ।
ଏଠୁ ରହିଲା ଚନ୍ଦନପୁର ଆଉ 19, କରମଳା ଆଶ୍ରମ, କଣାସ ରହିଲା 8। ହଉ।
ସେଟା ବାଁ ପଟ ରହିଯିବ ଆପଣଙ୍କ, ବାଁ ପଟ ଆଗକୁ ଗଲେ ବାଁ ପଟ କଟିବ।
ବର୍ଷା ହେଇଗଲା ଷ୍ଟାର୍ଟ, ସମୟ ହେଇଗଲା 3:30। ଆମେ ଅଛୁ ଏବେ କୋଉଠି? ଚନ୍ଦନପୁର ପାଖାପାଖି ନାଇଁ କି? ଏଠୁ ଚନ୍ଦନପୁର କେତେ ବାଟ?
ଏଠୁ ଆପଣ 14 କିଲୋମିଟର।
ଆଚ୍ଛା। ବିକ୍ଷିପ୍ତ ବର୍ଷା ପୁରୀଆଡ଼େ।
ଏବେ ଷ୍ଟାର୍ଟ ହେଲା, ଆଉ ପୂର୍ବରୁ ଥିଲା, ବନ୍ଦ ଥିଲା, ଏବେ ପୁଣି ଷ୍ଟାର୍ଟ ହେଇଗଲା। ପାଗଟା ବି ଚେଞ୍ଜ ହଉଛି ନା। ଚନ୍ଦନପୁର 12 କିଲୋମିଟର।
ରହିଛୁ ଗୋଟେ ଷ୍ଟ୍ରେସ୍ ବ୍ରେକ୍ ପାଇଁ ରୋଡ଼ ଭିତରେ। ବାପି ବାବୁ ତ ଭିତରେ ଶୋଇଛନ୍ତି। ଏ ପାଗ ପୁରା ଚେଞ୍ଜ।
ଥିଲା ପୁରା ନର୍ମାଲ।
ଏଇଠି ଶାନ୍ତନୁ।
ପୁରା ବର୍ଷା ପୁରା ଜୋର ଏବେ।
ଜୋର ହେଲାଣି।
କଣ୍ଟିନ୍ୟୁ।
ପୁରା ପାଗ ମାନେ ଅଲଗା ପ୍ରକାର। ଚାଲ।
ଦୋକାନ ସାମ୍ନାରେ ଆମେ ରହିଛୁ ଆଉ।
ହଁ।
ଦୋକାନ
ଦୋକାନ ସାମ୍ନାରେ ଟିକେ ଠିଆ ହେଇକି ଷ୍ଟ୍ରେଚ୍ ବ୍ରେକ୍ ନେଇଯିବା, ତାପରେ ଯିବା। ଆଉ ହେଇଛି ଏଇ ଜାଗାଟା ଦେଖୁଛନ୍ତି ତ, ପୁରା ଗଛ ଝଙ୍କାଳିଆ ହେଇକି ଅଛି। ଖରାଦିନେ ମଜା ଲାଗୁଥିବ ଜାଗାଟା। ପୁରା ବୋବାଲ। ପୁରା ଫୁଲ ବୋବାଲ ଲାଗୁଥିବ। ଚନ୍ଦନପୁର ପାଖାପାଖି ହେଇଗଲୁଣୁ। ଏପଟେ ଖାଲି ଆପଣ ଦେଖିବେ।
ପ୍ରତାପ ରାମଚନ୍ଦ୍ରପୁର।
ପ୍ରତାପ ରାମଚନ୍ଦ୍ରପୁର ମାନେ ସେଇ ଚନ୍ଦନପୁର ପାଖାପାଖି। ଆଉ ଏପଟେ ଆସିବେ ମାନେ ଖାଲି ନଡ଼ିଆ ଗଛ ଦେଖିବାକୁ ପାଇବେ।
ନଡ଼ିଆ ଅଛି ଦୁଇ ପଟ, ଚାଳ ଘର ସବୁ।
ଟିପିକାଲ ପୁରୀ ଆଉ।
ହଁ।
ଏଇଟା ଦେଖୁଛନ୍ତି ତ, ଶିରୁଳି ମହାବୀରଙ୍କ ରୋଡ। ଏଇଟା ଆମେ ଯିବା ସିଧା। ଚନ୍ଦନପୁର ରହିଲେ ଏଠୁ 4 କିଲୋମିଟର, ପୁରୀ 8 କିଲୋମିଟର। ଆଉ ଚାଲନ୍ତୁ। ତ ପହଞ୍ଚିଗଲୁ ଆସି ଚନ୍ଦନପୁର। ଉପରେ ଦେଖୁଥିବେ ଗାଡ଼ି ଗୁଡ଼ା ଯାଉଛି, ଓଭର ବ୍ରିଜଟା। ଆମେ ଏଇଠୁ କୁଆଡ଼େ ଯିବା ବାଁ ପଟେ।
ଆଗକୁ ଯାଇକି ବାଁ।
ହଁ, ଆଗକୁ ଯାଇ ବାଁ ପଟେ। ଆଉ ତାପରେ ଫିଟିଯିବା ଆମେ ଏନ୍ଏଚ୍ରେ। ଆଉ ଚାଲନ୍ତୁ। ପହଞ୍ଚିଗଲୁ ଆସିକି ଚନ୍ଦନପୁର, ଯୋଉ ପୁରୁଣା ପୁରୀ ରୋଡ଼ ସେପଟେ। ତ ଏଠୁ ନେବା ଆମେ ବାମ ପଟେ ଟୁୱାର୍ଡସ୍ ଭୁବନେଶ୍ୱର। ଡାହାଣ ପଟେ ଗଲେ ଆପଣଙ୍କର ପୁରୀ, ଆଉ ବାଁ ପଟେ ଗଲେ ଭୁବନେଶ୍ୱର। ଆଉ ଚାଲନ୍ତୁ। ପହଞ୍ଚିଗଲୁ ଏନ୍ଏଚ୍ରେ। ନେବା ରାଇଟ୍ ସାଇଡ଼୍। ଯିବା ତ, ଚାଲ।
ଏ ସବୁ ଦୋକାନ ସବୁ ରୋଡ ସାଇଡ୍ ଦୋକାନ ସବୁ ବନ୍ଦ।
ହଁ।
ବହୁତ ଦୋକାନ ବନ୍ଦ।
କାହିଁକିନା ପୁରୀ ହାଇ ଆଲର୍ଟରେ ରଖିଛନ୍ତି ନା, ତ ସେଇଲାଗି ଆମେ ତ ସକାଳୁ ଭାବିଥିଲୁ ପୁରୀ ଆସିବୁ ବୋଲି, କିନ୍ତୁ ପୁରୀ ନ ଆସି ସେମିତି ବୁଲି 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 ଚନ୍ଦନପୁର ଆସିଲୁ। ଆଉ ଆସିବାଟା ଅଛି ମାନେ ଆସିବୁ, ଯାହା ଲେଖା ହେଇଛି ଆଉ ନା କ'ଣ? ହଉ, ଚାଲନ୍ତୁ ପଳେଇବା। ସନ୍ଧ୍ୟା ପୂର୍ବରୁ ପହଞ୍ଚିଗଲେ ସେଫ୍ଟିରେ ରହିଯିବା, କାହିଁକିନା ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଯିବ ପୁଣି। ଚାଲନ୍ତୁ, ଟିକେ ପକେଇବା ତୈଳ। ତୈଳ ଏମିତି ଦେଖେଇଲାଣି, ପକେଇଦେବା, ତାପରେ ଭିଡ଼ିଓ ଆଉ।
ମଝିରେ ଲଗେଇଲେ ଚଳିବ।
ଚାଲନ୍ତୁ। ତ ପହଞ୍ଚିଗଲୁ ଆସି ପିପିଲି ଟୋଲ୍ ଗେଟ୍। ଟୋଲ୍ ଦେବା ଆଉ ପଳେଇବା। ଆଉ ଚାଲନ୍ତୁ। ତ ଭାଇମାନେ, ଆସିକି ପହଞ୍ଚିଗଲୁ ଘରେ। ଗୋଟେ ବଢ଼ିଆ ବୁଲାଟା ହେଲା, ଖାଇବାଟା ମଧ୍ୟ ଭଲ ହେଲା। ତ ଚାଲନ୍ତୁ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଗୋଟେ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।